ଡାକ୍ତରଙ୍କ ଘରୁ ମିଳିଲା ପୁଳା ପୁଳା ବିସ୍ଫୋରକ। 300 କିଲୋ ଆରଡିଏକ୍ସକୁ କରାଗଲା ଜବତ। ଜମ୍ମୁ କାଶ୍ମୀର ପୁଲିସକୁ ଏଭଳି ବଡ଼ ସଫଳତା ମିଳିଛି। ବଡ଼ ଆତଙ୍କୀ ଯୋଜନାକୁ ପଣ୍ଡ କରାଯାଇଛି। ଫରିଦାବାଦରୁ 300 କିଲୋ ଆରଡିଏକ୍ସ ସହ AK-47 ସହ ଗୋଳା ବାରୁଦ ଜବତ କରାଯାଇଛି। ଗିରଫ ଡାକ୍ତର ଆଦିଲ ମହମ୍ମଦ ରାଠୋରଙ୍କ ସୂଚନା ଆଧାରରେ ପୁଲିସର ଚଢ଼ାଉ। ଆଦିଲ ଅହମ୍ମଦ ରାଠୋରଙ୍କୁ ପୁଲିସ ପଚରାଉଚରା ପରେ ବଡ଼ ଖୁଲାସା କରିଛି। ଜମ୍ମୁ କାଶ୍ମୀର ହରିୟାଣାର ଫରିଦାବାଦରେ ଜଣେ ଡାକ୍ତରଙ୍କ ଘରୁ ବିପୁଳ ପରିମାଣର ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ରକୁ ଜବତ କରାଯାଇଛି। ସେହିଭଳି ଅଧିକାରୀଙ୍କ ସୂଚନା ଅନୁସାରେ ଡାକ୍ତର ଜଣକ ଭଡ଼ା ଘର ନେଇ ରହୁଥିଲେ। ପୁଲିସ ତାଙ୍କ ଘରୁ ପ୍ରାୟ 300 କିଲୋ ଆରଡିଏକ୍ସ, ଦୁଇଟି AK-47 rifle, 84 cartridge ଓ ରାସାୟନିକ ପଦାର୍ଥକୁ ଜବତ କରିଛି। ଏକ ସୂଚନା ଆଧାରରେ ଏହି ଅପରେସନ କରାଯାଇଥିଲା। ଜମ୍ମୁ ଏବଂ କାଶ୍ମୀର ପୁଲିସର ଏକ ସ୍ୱତନ୍ତ୍ର ଦଳ ସ୍ଥାନୀୟ ପୁଲିସ ସହିତ ମିଶି ଘରେ ଚଢ଼ାଉ କରିଥିଲେ। ତେବେ କୁହାଯାଉଛି, ଏହି ଅପରେସନ ଆତଙ୍କବାଦୀ ସଂଗଠନ ଅନସାର ଗଜୱତ ଉଲ୍ ହିନ୍ଦର ତଦନ୍ତର ଏକ ଅଂଶ। ତଦନ୍ତରୁ ଜଣାପଡ଼ିଛି ଯେ ତିନି ଜଣ ଡାକ୍ତର ଏହି ସଂଗଠନ ସହିତ ଜଡ଼ିତ ଥିଲେ। ଏହି ଡାକ୍ତରମାନଙ୍କ ମଧ୍ୟରୁ ଦୁଇ ଜଣ ଆଦିଲ ଅହମ୍ମଦ ରାଥେର ଏବଂ ମୁଜାମିଲ ସକିଲଙ୍କୁ ସାହାରାନପୁର ଏବଂ ଫରିଦାବାଦରୁ ଗିରଫ କରାଯାଇଛି। ତୃତୀୟ ଡାକ୍ତର ଜଣକ ଏବେ ବି ଫେରାର ଥିବା ସୂଚନା ରହିଛି।
इमाम साहब, मस्जिद के इमाम साहब।
मस्जिद के इमाम साहब।
हाँ।
क्या नाम है उनका?
इश्ताक।
आपके कौन लगते हैं वो?
मेरा आदमी, मेरा हस्बैंड।
क्यों लेकर गई है, कुछ पता है?
पता ना मत किसके लिए गई उठा।
पुलिस वाले आए थे?
इससे पहले भी आई थी पुलिस आपके यहाँ?
नहीं।
अच्छा।
कभी भी नहीं है।
कितनी उम्र है उनकी?
वही 35 एक साल।
आप कब से रह रहे हैं यहाँ पे इमाम साहब के साथ?
20 साल हो गए।
20 साल से। कहाँ के रहने वाले हैं आप ऐसे?
मस्जिद में-
मेवात।
मेवात के।
हाँ।
तो यहाँ मस्जिद में खाली नमाज वमाज पढ़ाते थे?
हाँ, नमाज पढ़ा।
और बच्चों को पढ़ाते थे?
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।